ନିଟ୍ ସ୍କାଣ୍ଡାଲକୁ ନେଇ ଥମୁନି ବିବାଦ। ବିଭିନ୍ନ ରାଜ୍ୟରେ ଚାଲିଛି ତନାଘନା। ଅଭିଯୋଗକୁ ନେଇ ଉତ୍ତର ରଖିଛି ଏନ୍ଟିଏ। ନିଟ୍ ପରୀକ୍ଷା ଫଳ ଆସିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିବା ସହ ପରୀକ୍ଷାକୁ ରଦ୍ଦ କରିବା ସହ କାଉନସେଲିଂ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ ହୋଇଥିଲା, ଯାହାର ଶୁଣାଣି କରି କାଉନସେଲିଂ ଓ ପରୀକ୍ଷା ରଦ୍ଦ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ ଏନ୍ଟିଏକୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏନ୍ଟିଏକୁ ନୋଟିସ୍ ଜାରି କରିବା ସହ କହିଛନ୍ତି, ଏ ବାବଦରେ ଏନ୍ଟିଏ ଜବାବ ଦେବା ଆବଶ୍ୟକ। ଯେଉଁ ପିଆଇଏଲ୍ ଦାଖଲ ହୋଇଥିଲା, ସେଥିରୁ ନିଟ୍ ପରୀକ୍ଷାକୁ ରଦ୍ଦ କରିବା ସହ ପୁଣି ଥରେ ଆୟୋଜିତ କରିବାକୁ ଦାବି ହୋଇଥିଲା। ନିଟ୍ ପରୀକ୍ଷା ଫଳ ଆସିବା ପରେ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏପରିକି ଏହି ପରୀକ୍ଷାକୁ ରଦ୍ଦ କରିବାକୁ ଦାବି କରିଥିଲେ। ପରୀକ୍ଷା ଫଳରେ ହେରଫେର ହୋଇଥିବା ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଗ୍ରେସ୍ ନମ୍ବର ଦେବାରେ ମନମାନି ହୋଇଥିବା କହିଥିଲେ ଛାତ୍ରଛାତ୍ରୀ। ଗୋଟିଏ ପରୀକ୍ଷା କେନ୍ଦ୍ରରେ 67 ଜଣ ଛାତ୍ରଛାତ୍ରୀଙ୍କୁ ପୂରା 720 ନମ୍ବର ମିଳିଥିଲା, ଯାହାକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଅଭିଯୋଗ ଆସିଥିଲେ। ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ମେ 5ରେ ନିଟ୍ ପରୀକ୍ଷା ଦିନଠାରୁ ନିଟ୍ ପରୀକ୍ଷା 2024 ବିରୋଧରେ ଗୋଟିଏ ପରେ ଗୋଟିଏ ଗୁରୁତର ଅଭିଯୋଗ ଆସୁଛି। ପ୍ରଥମେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଏବେ ନିଟ୍ ଫଳାଫଳ ସ୍କାମ୍। ଏବେ ସବୁ ଅଭିଯୋଗକୁ ଘୋଡ଼ାଇବା ପାଇଁ ଏନ୍ଟିଏ ଜବାବ ଦେଇଛି। ଏହାକୁ ଏନ୍ଟିଏର ସ୍ପଷ୍ଟୀକରଣ ମଧ୍ୟ କୁହାଯାଇପାରେ। ତେବେ ନିଟ୍ ବିରୋଧରେ ସମୁଦାୟ ଚାରୋଟି ପ୍ରମୁଖ ଅଭିଯୋଗ ରହିଛି। ଯେହେତୁ ଜାତୀୟ ପ୍ରବେଶିକା ଯୋଗ୍ୟତା ପରୀକ୍ଷା ଯଥା ନିଟ୍ ମେଡିକାଲ ପ୍ରବେଶ ପାଇଁ ଆରମ୍ଭ ହୋଇଥିଲା, ପ୍ରଥମ ଥର ପାଇଁ କଟ୍ ଅଫ୍ ଏତେ ଉଚ୍ଚକୁ ଗଲା। ଏହାର ଜବାବରେ ଏନ୍ଟିଏ କହିଛି, ନିଟ୍ କଟ୍ ଅଫ୍ ପ୍ରାର୍ଥୀଙ୍କ ସାମଗ୍ରିକ ପ୍ରଦର୍ଶନ ଉପରେ ନିର୍ଭର କରେ। କଟ୍ ଅଫ୍ ବୃଦ୍ଧି ଅର୍ଥ ହେଉଛି ପରୀକ୍ଷାରେ ପ୍ରତିଯୋଗିତା ଥିଲା ଏବଂ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିଲେ। ନିଟ୍ ସମୁଦାୟ ମାର୍କ ହେଉଛି 720। ପ୍ରତ୍ୟେକ ପ୍ରଶ୍ନ 4 ମାର୍କର ଅଟେ। ଭୁଲ ଉତ୍ତର ପାଇଁ 1 ମାର୍କ କଟାଯାଇଥାଏ। ଯଦି ଜଣେ ଛାତ୍ର ସମଗ୍ର ପ୍ରଶ୍ନର ସଠିକ ଉତ୍ତର ଦେଇଥାଏ, ତେବେ ସେ 720ରୁ 720 ପାଇବ। ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଦିଆଯାଇନଥାଏ, ତେବେ ସେ 716 ପାଇବ। ଯଦି ସେ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦିଏ, ତେବେ ସେ 715 ପାଇବା ଉଚିତ। କିନ୍ତୁ ଚଳିତ ପରୀକ୍ଷାରେ 718 କିମ୍ବା 719 ନମ୍ବର ମଧ୍ୟ ମିଳିଛି। ଏହାର ଉତ୍ତରରେ ଏନ୍ଟିଏ କହିଛି ଯେ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ ହାଇକୋର୍ଟରେ ଅନେକ ପିଟିସନ ଦାଖଲ କରାଯାଇଥିଲା, ଯେଉଁଥିରେ ପିଲାମାନେ ମେ ପରୀକ୍ଷା ସମୟରେ କିଛି କେନ୍ଦ୍ରରେ ସମୟ ନଷ୍ଟ କରୁଥିବା ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ ଏବଂ ଅନୁସନ୍ଧାନ କରିବା ପରେ ଏନ୍ଟିଏ ଜାଣିବାକୁ ପାଇଲା ଯେ ପ୍ରାର୍ଥୀଙ୍କ ଦୋଷ ନାହିଁ। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟଙ୍କ 13 ଜୁନ 2018 ରାୟ ଆଧାରରେ ସେହି ପିଲାମାନଙ୍କୁ ସମୟ ହରାଇବା ପାଇଁ କ୍ଷତିପୂରଣ ମାର୍କ ଦିଆଯାଇଥିଲା। 718 ଏବଂ 719 ପାଇଥିବା ଦୁଇ ପ୍ରାର୍ଥୀ ସେମାନଙ୍କ ମଧ୍ୟରୁ ଅଛନ୍ତି। ତୃତୀୟ ଅଭିଯୋଗ, ସମାନ ପରୀକ୍ଷା କେନ୍ଦ୍ରରୁ ଛଅଟି ନିଟ୍ ଟପର କିପରି ଆସିବେ? ନିଟ୍ ଟପର ତାଲିକାରେ ଛଅ ଜଣ ପ୍ରାର୍ଥୀଙ୍କ ରୋଲ ନମ୍ବର ସିରିଜରେ ରହିଛି। ଏହାର ଅର୍ଥ ହେଉଛି ସେମାନଙ୍କର ନିଟ୍ ପରୀକ୍ଷା କେନ୍ଦ୍ର ସମାନ ଥିଲା। ଏଥିମଧ୍ୟରୁ ଚାରିଜଣ ମୋଟ 720, ଜଣେ 719 ଏବଂ 718 ମାର୍କ ପାଇଛନ୍ତି। ଅଭିଯୋଗ ହୋଇଛି ଯେ ସେହି କେନ୍ଦ୍ରରେ କିଛି ଅନିୟମିତତା ହୋଇଛି। ଏହାର ଜବାବରେ ଏନ୍ଟିଏ କହିଛି ଯେ ପଦାର୍ଥ ବିଜ୍ଞାନରୁ ଗୋଟିଏ ପ୍ରଶ୍ନ ଉପରେ 13,373 ଚ୍ୟାଲେଞ୍ଜ ଗ୍ରହଣ କରାଯାଇଥିଲା। ନୂତନ ଏବଂ ପୁରୁଣା ଏନ୍ସିଇଆରଟି ବହିଗୁଡ଼ିକ ହେତୁ ଏହା ହୋଇଥିଲା। ବିଶେଷଜ୍ଞମାନେ କହିଛନ୍ତି, ଗୋଟିଏ ବଦଳରେ ଦୁଇଟି ବିକଳ୍ପ ସଠିକ୍ ଅଟେ। 67 ଟପରଙ୍କ ମଧ୍ୟରୁ 44 ଜଣଙ୍କୁ ସଂଶୋଧିତ ଆନ୍ସର କି ଦିଆଯାଇଥିଲା ଏବଂ ସମୟ ନଷ୍ଟ ହେତୁ ଛଅ ଜଣଙ୍କୁ କ୍ଷତିପୂରଣ ମାର୍କ ଦିଆଯାଇଥିଲା। ନିଟ୍ ଟପରମାନେ ଦେଶର ବିଭିନ୍ନ ସ୍ଥାନର। ନିଟ୍ ପ୍ରଶ୍ନପତ୍ର ଲିକ୍ ଖବର ପରୀକ୍ଷା ଦିନରୁ ଆସିବା ଆରମ୍ଭ କରିଥିଲା। ବିହାର ସମେତ ଅନେକ ରାଜ୍ୟରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି, ଯାହା ଏବେ ବି ଜାରି ରହିଛି। କିନ୍ତୁ ପରେ ଏନ୍ଟିଏ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲା। Bureau report, rising Odisha.